ନମସ୍କାର, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଙ୍ଗୀତା ସାତ୍ୱିକ ରସୋଇରେ। ଆଜି ମୁଁ ଆପଣମାନଙ୍କୁ ଫାର୍ଷ୍ଟ ୱିଶ୍ କରିବି happy Raja to all of you. ଆପଣମାନଙ୍କ ପାଇଁ ରଜ ପାଇଁ ଗୋଟେ ସ୍ପେଶାଲ ଡିଶ୍ ବନେଇଛି, ଯେଉଁଟା ହେଉଛି ଛେନାପୋଡ଼। ଛେନାପୋଡ଼କୁ ଇଂଲିଶରେ ଚିଜ୍ କେକ୍ ବି କୁହନ୍ତି। ଆପଣମାନେ ଯେମିତି ଜାଣିଛନ୍ତି, ଛେନାପୋଡ଼ଟା ଗୋଟେ ଆକ୍ସିଡେଣ୍ଟଲି ବନା ହେଇଥିଲା। ୟାକୁ 1947ରେ ଲେଟ୍ ସୁଦର୍ଶନ ସାହୁ, ସେ ତାଙ୍କର ଗୋଟେ ଛୋଟ ହୋଟେଲ ଦେଇଥିଲା। ସେ ଯେତେବେଳେ କ୍ଷୀର ଛିଣ୍ଡିଗଲା, ତ ସେ କ'ଣ କଲେ ନା, ଛେନା ଯେଉଁ ବାହାରେ, ସେ କ୍ଷୀରରୁ ଛିଣ୍ଡିକି ଛେନା ଯେଉଁ ବାହାରିଲା, ସେ ଛେନାରେ ସେ ଚିନି ଗୋଳେଇ ଦେଇକି ଚୁଲି ବନ୍ଦ ହେଲା ପରେ ତା ଉପରେ ଥୋଇ ଦେଇଥିଲେ। ସେ ଭୁଲିକି ଥୋଇ ଦେଇଥିଲେ ଆଉ ସକାଳୁ ଆସିକି ସେ ଦେଖିଲା ପରେ ସେଇଟା ପୋଡ଼ି ଯାଇଥିଲା। ପୋଡ଼ି ଯାଇଥିଲା ତ ତାକୁ ଟେଷ୍ଟ କଲେ ଆଉ ସେ ଟେଷ୍ଟ କରିକି ଦେଖିଲେ ଯେ ସେଟା ତାର ଟେଷ୍ଟ ବହୁତ ଭଲ ଥିଲା। ତ ସେତିକି ଦିନଠୁ ଏଇଟା ଗୋଟେ ଫେମସ୍ ରେସିପିରେ ନୟାଗଡ଼ରୁ ଯେହେତୁ ଆରମ୍ଭ ହେଇଥିଲା, ତ ଏହାକୁ ନୟାଗଡ଼ର ଫେମସ୍ ରେସିପି ବୋଲି କହନ୍ତି। କିନ୍ତୁ ଏହାକୁ ଓଡ଼ିଶା ହଉ ବା ଓଡ଼ିଶା ବାହାରେ ହଉ, ବହୁତ ପସନ୍ଦ କରନ୍ତି ଲୋକ ଖାଇବା ପାଇଁ। ତ ଚାଲନ୍ତୁ, ଆଉ ବେଶୀ ଲେଙ୍ଗଦି ନ କରି ଭିଡ଼ିଓକୁ ରେସିପି ଷ୍ଟାର୍ଟ କରିବା।
ଫାର୍ଷ୍ଟ ମୁଁ ଏଇଠି ନେଇଛି 4 ପ୍ୟାକେଟ୍ କ୍ଷୀର, ମାନେ 2 ଲିଟର କ୍ଷୀର ମୁଁ ଏଇଠି ନେଇଛି। ତାକୁ ମୁଁ ଗରମ କରିଦେବି। ଆପଣ ଯଦି କାଉ ମିଲ୍କ ପାଉଛନ୍ତି, ଡାଇରେକ୍ଟ ସେଇ କ୍ଷୀର ୟୁଜ୍ କରିବେ, ବହୁତ ଭଲ। ନହେଲେ ଏଇ କ୍ଷୀର ବି ଆପଣ ୟୁଜ୍ କରିପାରିବେ। ଏଇଠି ଗ୍ୟାସ୍ ଉପରେ ମୁଁ ଗୋଟେ ବଡ଼ ପାତ୍ରଟେ ନେଇଯାଇଛି, ସେଇଠି ମୁଁ କ୍ଷୀର ଗରମ କରିବି। ଆପଣ ଧ୍ୟାନ ଦେବେ, ଯେତେବେଳେ କ୍ଷୀର ଗରମ କରିବେ ସେଇଠି ସର ପଡ଼ିବା କଥା ନୁହଁ, ତ ମଝିରେ ମଝିରେ ତାକୁ ଚଲାଉଥିବେ। 4 ପ୍ୟାକେଟ୍ ଯାକ ମୁଁ ଏଇଠି ଦେଇଦେବି। ତ ଦେଖନ୍ତୁ, ବନେଇବାଟା ବହୁତ ଇଜି ପ୍ରୋସେସ୍ ଏଇଟା। ତ ଚିନି ଆଉ ଇଲାଇଚିକୁ ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିଦେବି, ପାଉଡ଼ର ବନେଇଦେବି ଆଉ ମଝିରେ ମଝିରେ କ୍ଷୀରକୁ ଏମିତି ଚଲାଉଥିବି। ଟ୍ରାଡିସନାଲି ଏଇଟା ଚୁଲିରେ ବନା ହୁଏ, ବଟ୍ ଆଜିକାଲି ତ କାହା ଘରେ ଚୁଲି ନାହିଁ, ତ ସମସ୍ତେ ହିଟରରେ କି ଗ୍ୟାସ୍ରେ ବନାଉଛନ୍ତି। ନହେଲେ ଆଜିକାଲି ବେଶୀ ମଡ଼ର୍ଣ୍ଣ ଯୁଗରେ ଓଟିଜିରେ ବନା ହେଉଛି। ତ ମୁଁ ଆଜି ଆପଣମାନଙ୍କୁ ସେଇ ଓଟିଜିରେ ବନେଇବାଟା ଶିଖାଉଛି। ତ ଦେଖନ୍ତୁ, କ୍ଷୀର ଅଲରେଡ଼ି ଆମର ଗରମ ହେଇସାରିଲାଣି। ବେଶୀ ଗରମ କରିବାନି, ମାନେ ପୁରା ଫୁଟେଇବାନି, ଯେମିତି ସର ବାହାରିଯିବ ସେମିତି କରିବାନି। ଆମେ ଜଷ୍ଟ ତାକୁ ଆମେ ଏମିତି ମଝିରେ ମଝିରେ ଚଲାଉଥିବା ଆଉ ଟିକେ ଗରମ କରିବା। ଆପଣ ୟାକୁ ଲେମ୍ବୁରେ ହଉ କି ଛେନା ପାଣିରେ ଆପଣ ଛିଡ଼େଇ ପାରିବେ। ମୁଁ ଏଇଠି ଭିନେଗାର ୟୁଜ୍ କରୁଛି। ତ 3 ଚାମଚ ଭିନେଗାରରେ ମୁଁ କିଛି ପାଣି ଆଡ଼୍ କରିକି ସେଇଟା ମୁଁ ଏଇଠି ଏମିତି ପକାଉଛି ଆଉ ତାକୁ ଚଲାଉଛି। ତ ଡାଇରେକ୍ଟ ଆପଣ ପକାଇଦେବେନି, ଏଇଠି ଗ୍ୟାସ୍ର ଫ୍ଲେମ୍ ପୁରା ବନ୍ଦ କରିବେ, ଦେନ୍ ଛିଡ଼େଇବେ ଛେନାଟା। ମୁଁ 3 ଥର ଏମିତି ତାକୁ 3 ଥର 4 ଥରରେ ଢାଳିକି ତାକୁ ଛିଡ଼େଇଲି ପାଣିକୁ ପକେଇକି। ଆପଣ ବି ସେମିତି କରିବେ, ଡାଇରେକ୍ଟ ଗୋଟେ ଥରରେ ଢାଳି ଦେବେନି ଭିନେଗାର ଆଉ ପାଣିକୁ। ତ ଦେଖନ୍ତୁ, ଛେନା ଅଲରେଡ଼ି ଛିଡ଼ିଗଲାଣି, ପାଣି ବି ମାନେ କଲର୍ଟା ପୁରା ଲାଇଟ୍ କଲର୍ ହେଇଗଲାଣି, ଟ୍ରାନ୍ସପେରେଣ୍ଟ ଟାଇପ୍ର ହେଇଗଲାଣି। ତ ଏଇଟା ବହୁତ ଭଲକି ଛିଡ଼ି ଯାଇଛି ଛେନା। ତାକୁ ଆମେ ଛାଣିଦେବା ଏବେ ଗୋଟେ ଛାଣିରେ, ଷ୍ଟ୍ରେନରରେ ମୁଁ ଏମିତି ଛାଣିଦେବି। ଦେଖନ୍ତୁ, ଏଇଟା ଆମକୁ ମାନେ ଯେମିତି ପନିର ବନା ହୁଏ, ପୁରା ଟାଇଟ୍ କପଡ଼ାରେ ଯେମିତି ପୁରା ପାଣିକୁ ଚିପୁଡ଼ା ହୁଏ, ସେମିତି କରିବାର ନାହିଁ। ଛେନା ପାଣି ଆମକୁ ଦରକାର ଏଇଠି, ତ ଆମେ ଖାଲି ଏମିତି ତାକୁ ଛାଣିରେ ଛାଣିଦେବା। ପାଣି ଯେତିକି ଆପଣ ନେବେ, ଆପଣଙ୍କ ଛେନାପୋଡ଼ଟା ବି ସେତିକି ସଫ୍ଟ ଆଉ ବଢ଼ିଆ ହେବ। ତ ଦେଖନ୍ତୁ, ମୁଁ ଛାଣି ଦେଇଛି। ଛାଡ଼ିଲା ପରେ ଦେଖନ୍ତୁ, ଛେନା ପାଣି ବି ସେଇଠି ଅଛି। ଟିକେ ଥଣ୍ଡା ହେବା ପାଇଁ ତାକୁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ହାଲକା ଥଣ୍ଡା ହେଇଯିବ, ଯେମିତି ଉଷୁମ ଉଷୁମ ଥିବ, ଆଉ ଏଇଟା ଆପଣ ଚକଟିବେ। ତାପରେ ଯେମିତି ଆପଣ ହାତ ଲଗେଇ ପାରୁଥିବେ, ସେତିକି ଥଣ୍ଡା ହେବା କଥା। ଚିନି ଆଉ ଇଲାଇଚିକୁ ମୁଁ ଗ୍ରାଇଣ୍ଡ କରିକି ରଖିଥିଲି, ତ ପାଉଡ଼ର ସୁଗର ଆଉ ଇଲାଇଚି ପାଉଡ଼ର ସେଠି ଅଛି, ସେଇଟାକୁ ମିଶାଇଦେଲି। ମୁଁ 3 ଚାମଚ ଏଇଠି ନେଲି। ଆପଣ ଦେଖିକି, ଆପଣ କେତେ ମିଠା ଖାଆନ୍ତି ସେଇ ହିସାବରେ ଦେଖିକି, ଆଉ ଛେନା ବି ଯଦି ଆପଣ ଅଧିକା ନେଉଛନ୍ତି ତ ସେଇ ହିସାବରେ ଚିନି ବି ୟୁଜ୍ କରିବେ।
ଦେନ୍ ଏଇଠି ମୁଁ ସୁଜି ନେଉଛି 3 ଚାମଚ। ବେଶୀ ସୁଜି ନେବେନି, ନହେଲେ ଛେନାପୋଡ଼ ସୁଜି ସୁଜି ଲାଗିବ, ଭଲ ଲାଗିବନି। ତାକୁ ଏମିତି ଭଲକି ଚକଟି ଦେବା, ମାନେ ଟିକେ ଦାନା ଦାନା ଥିବ ଆଉ ଚକଟିବେ, ପୁରା ଫାଇନ୍ ଏଇଟାକୁ ଚକଟା ହୁଏନି। କିନ୍ତୁ ବଡ଼ ବଡ଼ ଯେଉଁଠି ଏଇଟା ଥିବ, ଗୋଳା ଥିବ, ସେଇଟାକୁ ମୁଁ ଖାଲି ଭାଙ୍ଗି ଦେଉଛି ଆଉ ଗୁଣ୍ଡ କରି ମାନେ ତାକୁ ଚକଟୁଛି। ଦେନ୍ ଏଇଠି ଗୁଆ ଘିଅ 1 ଚାମଚ ଦେଉଛି ମୁଁ। ଏଥିରେ ତାର ଫ୍ଲେଭରଟା ବହୁତ ଭଲ ଆସିଥାଏ, ଟେଷ୍ଟ ବି ଭଲ ଲାଗିଥାଏ। ତ ଆପଣ 1 ଚାମଚ ଏଇଠି ଗୁଆ ଘିଅ ୟୁଜ୍ କରିପାରିବେ। ଏମିତି ମ୍ୟାଣ୍ଡେଟୋରୀ ନୁହଁ, ଆପଣ ଯଦି ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି ତାହେଲେ ଏଟାକୁ ସ୍କିପ୍ କରିପାରିବେ। ସବୁକୁ ଏମିତି ଗୋଳେଇ ଦେଲା ପରେ ଦେଖନ୍ତୁ, ଆଉ ଟିକେ ମୁଁ ଛେନା ପାଣିକୁ 2ରୁ 3 ଚାମଚ ଏଇଠି ମୁଁ ଆଡ଼୍ କରୁଛି ଆଉ ତାକୁ ଏମିତି ଗୋଳେଇ ଦେବି। ଦେନ୍ ମୁଁ ଏଇଠି କଦଳୀ ପତ୍ର ନେଇଛି। କଦଳୀ ପତ୍ରକୁ ଏମିତି କେକ୍ ଟିନ୍ରେ ମୁଁ ରଖିଦେଉଛି। ଏଇଟା 6 ଇଞ୍ଚର ମୁଁ କେକ୍ ଟିନ୍ ନେଇଛି। ସେଇଠି ମୁଁ କଦଳୀ ପତ୍ରକୁ ଧୋଇ ଦେଇକି, ଭଲକି ଧୋଇ ଦେଇଛି ଆଉ ତାକୁ ମୁଁ ଏଠି ରଖିଦେଉଛି। ଆପଣ ଏଠି ବେକିଂ ପେପର୍ ବି ୟୁଜ୍ କରିପାରିବେ। ଏଠି ଏମିତି ପତ୍ର ମୁଁ ଦେଇକି ପୋଡ଼ୁଛି। ଦେନ୍ ଏଇଠି ଟିକେ ଗ୍ରୀସିଂ କରିଦେବି, ଘିଅକୁ ଟିକେ ଦେଇକି ଗ୍ରୀସିଂ କରିଦେବି। ଗ୍ରୀସ୍ କଲା ପରେ ସେଇ ମିକ୍ସଚରକୁ, ଛେନାର ମିକ୍ସଚର ଆମେ ଏଇଠି ପକାଇବା। ଏଇଟା ଚୁଲିରେ ପୋଡ଼େଇଲେ ମାନେ କ'ଣ ହୁଏ, ପୁରା ପୋଡ଼ିକି ଯେଉଁ କଳା ହେଇକି ଯେମିତି ମାନେ ଟ୍ରାଡ଼ିସନାଲ୍ ଛେନାପୋଡ଼ ଦେଖାଯାଏ, ସେମିତି ଦେଖାଯାଏନି ଓଭେନରେ ବନେଇଲେ। ଜଷ୍ଟ ଲାଇଟ୍ କଲର୍, ଉପର ଖାଲି ବଢ଼ିଆକି ପୋଡ଼ିଥାଏ, ତଳେ ଆମେ ପତ୍ର ଦେଇ ଦେଇଛେ ତ ସେଥିପାଇଁ ବେଶୀ ପୋଡ଼ି ପାରେନି, ବଟ୍ ଟେଷ୍ଟ ସେମିତି ହିଁ ଲାଗେ। ଯେମିତି ଚୁଲିରେ ବନା ହେଲେ ଯେମିତି ଲାଗିବା କଥା ସେମିତି ଟେଷ୍ଟ ଲାଗେ। ଟେଷ୍ଟରେ କିଛି ଫରକ ଆସେନି, ବଟ୍ ଖାଲି କଲର୍ରେ ଟିକେ ଫରକ ଆସେ। ଦେଖନ୍ତୁ, ମୁଁ ଓଭେନକୁ ପ୍ରି ହିଟ୍ କରିଦେଇଥିଲି। 10 ମିନିଟ୍ସ ମୁଁ ଏଇଟା ପ୍ରି ହିଟ୍ କରିଦେଇଥିଲି 180 ଡିଗ୍ରୀରେ। ଦେନ୍ ମୁଁ ଏଇଟା ଆଉ ଥରେ ବସଉଛି, ଗୋଟେ ଘଣ୍ଟା ପାଇଁ ମୁଁ ବସଉଛି 180 ଡିଗ୍ରୀରେ। ଆଉ ତାପରେ ଯଦି ଆପଣଙ୍କୁ ଲାଗିଲା ଯେ ଉପର କଲର୍ଟା ଲାଇଟ୍ କଲର୍ ଅଛି, ଯଦି କଲର୍ ଆଣିବା ପାଇଁ ଆଉ 10-15 ମିନିଟ୍ ଆପଣ ବସେଇ ପାରିବେ। 200ରେ ବସେଇଦେଲେ ବି ହେବ। ମୁଁ 180 ଡିଗ୍ରୀରେ ଏଇଟା ପୁରା କରିଥିଲି। ଆଉ ଦେଖନ୍ତୁ, ତାକୁ ଓଲଟେଇ ଦେଲା ପରେ ଉପରଟା କଲର୍ ଆସିଯାଇଛି। ଆପଣ ଟୁଥପିକ୍ରେ ମଝିରେ ଚେକ୍ କରିପାରିବେ। ଦେଖନ୍ତୁ, ଆମର ଛେନାପୋଡ଼ ପୁରା ହେଇଯାଇଛି। ତ ଉପରେ ମୁଁ ଟିକେ ପୋଡ଼ି ଦେଇଥିଲି। ଦେଖନ୍ତୁ, ମାନେ ହେଇସାରିଲା ପରେ, ଗୋଟେ ଘଣ୍ଟା ହେଇସାରିଲା ପରେ ଟିକେ ମୋର ଲାଇଟ୍ କଲର୍ ଆସିଥିଲା। ତ ମୁଁ 200 ଡିଗ୍ରୀରେ ସେଇଟା ଆଉ 5 ମିନିଟ୍ ବସେଇ ଦେଇଥିଲି। ତ ବଢ଼ିଆ କଲର୍ ଆସିଯାଇଥିଲା। ଦେଖନ୍ତୁ କେତେ ସଫ୍ଟ ହେଇଛି ଆଉ ଖାଇବା ପାଇଁ ପୁରା ଟେଷ୍ଟି ଲାଗେ। ତ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଝଟପଟ ହେଇଯିବ। ଚୁଲିରେ ପୋଡ଼େଇଲେ କି ଗ୍ୟାସ୍ରେ ପୋଡ଼େଇଲେ ସେଇଠି ଲୁଣ ଦେଇକି ତା ଉପରେ ଷ୍ଟାଣ୍ଡ ଦେଇକି ବସେଇବାକୁ ପଡ଼େ, ଆଉ ଗ୍ୟାସ୍ ଫ୍ୟାସ୍ରେ ବସେଇଲେ। ବଟ୍ ଏଇଟା ଆପଣ ଇଜିଲି ବନେଇ ପାରିବେ ଆପଣଙ୍କ ଘରେ ଯଦି OTG ଅଛି। ନହେଲେ ଆପଣ କଢ଼େଇରେ ବନାନ୍ତୁ, କିଛି ପ୍ରୋବ୍ଲେମ୍ ହେବନି। ନହେଲେ ପ୍ରେସରରେ ବି ବନେଇ ପାରିବେ।
ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରନ୍ତୁ। ଆଉ ଗୋଟେ ଜିନିଷ, ଏଥର ତ ମୁଁ ରଜରେ ଆପଣମାନଙ୍କ ପାଇଁ ନେଇକି ଆସିଲି ଛେନାପୋଡ଼। ମୁଁ ଆଗରୁ ବି ମାନେ ରଜରେ ବନେଇଥିଲି, ଯେଉଁଟାକି କ୍ଷୀର ପୋଡ଼ ପିଠା ଆଉ ଚାଉଳ ପୋଡ଼ ପିଠା, ସେଇଟା ମୋ ଚ୍ୟାନେଲରେ ଅଲରେଡ଼ି ଅଛି। ତ ଆପଣମାନେ ଯାଇକି ଚାହିଁଲେ ସେଇଟାକୁ ଭିଜିଟ୍ କରିପାରିବେ, ଦେଖିପାରିବେ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ଚ୍ୟାନେଲକୁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, happy Raja to all of you. Thank you so much.